ଆଲେ ସଖୀ ମାନିନୀ।
ହ୍ୟାଲୋ।
ସଖୀ ଶ୍ରାବଣୀ। ଆଲୋ ଏ ବଉଳମାନେ।
ହ୍ୟାଲୋ।
ଏ ସଙ୍ଗତ, ଏ ଋତୁରାଜ ବସନ୍ତ ଆଗମନରେ ସତରେ ଲୋ ବଉଳମାନେ, ଏ ପୁଷ୍ପ ଉଦ୍ୟାନ କେଡ଼େ ସୁନ୍ଦର ଦେଖାଯାଉଛି।
ସତରେ ଲୋ?
ହଁ ପରା। ଆଲେ ସଖୀ।
ହଁ।
ଏ ନାନା ଜାତିର କୁସୁମରେ ଏ ଆମ ଫୁଲ ଉଦ୍ୟାନଟା କେଡ଼େ ସୁନ୍ଦର ମହକି ଉଠୁଛି ନା?
ହଁ।
ଆଉ ଦେଖିପାରୁଛ ନା, ସେ କୋଇଲି ମଧ୍ୟ କେତେ ସୁନ୍ଦର ଗୀତ ଗାନ କରୁଛି ଲୋ ବଉଳମାନେ।
ହ୍ୟାଲୋ, ବହୁତ ସୁନ୍ଦର ଲୋ।
ଜାଣିଛ ସଙ୍ଗତ?
କଣ କିଲୋ?
ଫୁଲ ଉଦ୍ୟାନରେ ନା ଆଉ ଗୋଟେ ମଧ୍ୟ ବହୁତ ବଢିଆ ଜିନିଷଟେ ଅଛି।
କଣ କିଲୋ?
ସତରେ ଶୁଣିବା ପାଇଁ ଚାହୁଁଛ?
ହ୍ୟାଲୋ।
ଏ ବଉଳମାନେ।
ହ୍ୟାଲୋ।
ଜାଣିଛ ସେଇଟା କଣ?
କଣ କିଲୋ?
ଏ ସେଇଟା ନା ତମେ ମାନେ।
ସତ କିଲୋ?
ହଁ ପରା। ଏ ବଉଳମାନେ।
ହଁ।
ଆଜି ନା ତମମାନେ ଦେଖିବାକୁ ଭାରି ସୁନ୍ଦରୀ ଦେଖାଯାଉଛ।
ସତ କହୁଛ ଲୋ?
ହଁ ପରା।
ଇ ମା, ତୁମେ କଣ କମ ଦେଖାଯାଉଛ କିଲୋ?
ଇ ମା, ସତରେ?
ତୁମେ ନା ସେଇ ଆକାଶର ଜହ୍ନ ଠାରୁ ବି ଆହୁରି ବହୁତ ସୁନ୍ଦର ଦେଖାଯାଉଛ ଲୋ।
ଧେତ୍ ପାଗଳୀ ମାନେ।
ହଁ।
ଆଲେ ବଉଳମାନେ।
ହଁ।
ଦେଖିପାରୁଛ ନା, ସେ ଆକାଶର ଜହ୍ନ ପାଖରେ ସେ ମାନେ, ସେ ଆକାଶର ଜହ୍ନ ପାଖରେ ସେ ତାରାମାନେ ଥିଲେ ଯେତେ ସୁନ୍ଦର ଦେଖାଯାଏ ନା, ଠିକ ସେହିପରି ତମେ ମାନେ ମଧ୍ୟ ମୋ ପାଖରେ ଥିଲେ ନା ମତେ ବହୁତ ଭଲ ଲାଗିଥାଏ।
ସତ କିଲୋ?
ହଁ ପରା। ଆଲେ ସାଙ୍ଗ, ତମମାନେ ତ ଜାଣିଛ, ମୁଁ ହେଉଛି ଧର୍ମନଗରୀର ରାଜା ଧର୍ମାଶୋକଙ୍କ ଅଳିଆଳ ନନ୍ଦିନୀ।
ହ୍ୟାଲୋ।
ଏ ବଉଳମାନେ, ମୋ ନାଁ ହେଉଛି ରଞ୍ଜନା। ଆଲେ ସାଙ୍ଗ, ଏ ବଉଳମାନେ, ତମକୁ ସାଥିରେ ପାଇକିନା ସତରେ ଆଜି ନା ମତେ ଭାରି ଖୁସି ଲାଗୁଛି।
ସତରେ?
ଏ ବଉଳା, ଜାଣିଛ, ତମମାନଙ୍କୁ ନା ଆଜି ମୁଁ ମୋ ମନର କଥା ଖୋଲିକି ପ୍ରକାଶ କରିବା ପାଇଁ ଚାହୁଁଛି।
ହଁ। ସତରେ?
ହଁ ପରା।
ଆଲେ ଅପା।
ହ୍ୟାଲୋ।
ଡେରି ନ କରିକି ଶୀଘ୍ର କହିଲ।
ସତରେ? ତାହେଲେ ତମମାନେ ମନ ଧ୍ୟାନ ଦେଇ ଶୁଣିବ ନା?
ତାହେଲେ ଠିକ ଅଛି ଲୋ।
ଏ ସଖୀ, ଏ ସଖୀ ମାନିନୀ, ମନ ଧ୍ୟାନ ଦେଇ ଶୁଣିବ ହେଲା?
ହଁ। ହଁ।
ଯେମିତିକି ପୁନର୍ବାର କହିବାକୁ ନ ପଡ଼େ।
ତାହେଲେ ଠିକ ଅଛି ଲୋ।
ସଖୀ ଲୋ ମାନିନୀ, ଏ ବଉଳା, ମୁଁ ଝରା ଶ୍ରାବଣୀ। ଏ ସାଙ୍ଗ, ଶୁଣି ପାରୁଛ ନା? ଏ ସଖୀ ଲୋ ମାନିନୀ, ମୁଁ ଝରା ଶ୍ରାବଣୀ। ସଖୀ ଲୋ ମାନିନୀ, ମୁଁ ଝରା ଶ୍ରାବଣୀ। ଝରି ଯାଏ ମୁଁ ଫୁଲ ପରି, ରଞ୍ଜନା ମୁଁ ଫୁଲ କୁମାରୀ। ଝରି ଯାଏ ମୁଁ ଫୁଲ ପରି, ହୋ ରଞ୍ଜନା ମୁଁ ଫୁଲ କୁମାରୀ। ଚଗଲି ବୟସ କରିଲା ବେହୋସ, ଚଗଲି ବୟସ କରିଲା ବେହୋସ, କରିଲା ଫୁଲରେ କାଉରି, ରଞ୍ଜନା ମୁଁ ଫୁଲ କୁମାରୀ। କରିଲା ଫୁଲରେ କାଉରି, ରଞ୍ଜନା ମୁଁ ଫୁଲ କୁମାରୀ। ଆରେ ବଉଳମାନେ, ଏ ସାଙ୍ଗ, ତମମାନେ ମନ ଧ୍ୟାନ ଦେଇ ଶୁଣୁଛ ନା? ଏ ବଉଳମାନେ, ହୋ ବୟସ 12 ମାସି, ବୟସ ମୋ 18, ମଧୁର ଗୀତ ଗାଏ ଅଧୀରେ ମୋ ଅଧୀର। ବୟସ 12 ମାସି, ବୟସ ମୋ 18, ମଧୁର ଗୀତ ଗାଏ ଅଧୀରେ ମୋ ଅଧୀର। ଆଲେ ସାଙ୍ଗ, ତାପରେ ଶୁଣିବା, ଶରୀରେ ରଙ୍ଗ ଦେଲା ବୋଲି ରଞ୍ଜନା ମୁଁ ଫୁଲ କୁମାରୀ। ଶରୀରେ ରଙ୍ଗ ଦେଲା ବୋଲି ହୋ ରଞ୍ଜନା ମୁଁ ଫୁଲ କୁମାରୀ।
କହୁ କହୁ ମୁଁ କେତେ କଥା କହିସାରିଲି।
ହଁ।
ହେଲେ ଆଜି ତମମାନେ କିଛି କହିବନି କିଲୋ?
ଇ ମା, ତାହେଲେ ଶୁଣିବାକୁ ଚାହୁଁଛ ଲୋ?
ହଁ ପରା।
ଇ ମା, ଆମେ ବିନା କହିବାକୁ ବହୁତ କିଛି ବାକି ଅଛି ଲୋ।
ସତରେ?
ହଁ।
ତାହେଲେ କୁହ ନା।
ତାହେଲେ ଶୁଣିବ ଲୋ?
ହଁ ପରା।
ଏ ଅପା, ଶୁଣିବ ନା? ଏ ସୁଲ ବୟସୀ ଯିବ ଜଙ୍ଗିରି ମଲି ମକର, ସୁଲ ବୟସୀ ଯିବ ଜଙ୍ଗିରି ମଲି ମକର, ଦେଖି ଗାଏ ହୁଆ।
ଆଲୋ ସାଙ୍ଗ, ଏମିତି କଣ ପାଇଁ କହୁଛ ଯେ?
ହ୍ୟାଲୋ।
ସେମିତି କିଛି ମଧ୍ୟ ନୁହେଁ ହେଲା।
ସତ କିଲୋ?
ହଁ।
ଏ, ସେମିତି ନା ବହୁତ କିଛି ଲୋ।
ଏ ବଉଳମାନେ।
ହଁ।
ଦେଖ, ମୁଁ ତମମାନଙ୍କ କଥା ନା କିଛି ମଧ୍ୟ ବୁଝିପାରୁନି।
ସତ କହୁଛ ଲୋ?
ଯାହା କହିବାର ଅଛି ସଫା ସଫା ଖୋଲିକି କୁହଲେ ବଉଳମାନେ।
ତା ଠିକ ଅଛି। ଏ, ତାହେଲେ ମନ ଦେଇକି ଶୁଣିବ ହେଲା।
ଠିକ ଅଛି ବାବା, ଠିକ ଅଛି।
ହେ କେତେ ସଜେଇ, ହେ କେତେ ସଜେଇ ହେଉଛ ମା, କଥା ତୁମ ଜଣା ଗଲା ନା। ହେ ବୁଡ଼ି ବୁଡ଼ି କା ପାଇଁ ପିଉଛ, କଥା ତୁମ ଜାଣି ଗଲୁ ନା। କେତେ ସଜେଇ, କେତେ ସଜେଇ ହେଉଛ ମା, କଥା ତୁମ ଜଣା ଗଲା ନା। ବୁଡ଼ି ବୁଡ଼ି କା ପାଇଁ ପିଉଛ, କଥା ତୁମ ଜାଣି ଗଲୁ ନା। ଇମା ଫୁଲ ଯାଇ କରି ନିହାତି ଗୋ ସତରେ ହେଲାନ। ଇମା ଫୁଲ ଯାଇ କରି ନିହାତି ଗୋ ସତରେ ହେଲାନ। ନିହାତି ଗୋ ସତରେ ହେଲାନ। କେତେ ସଜେଇ, କେତେ ସଜେଇ ହେଉଛ ମା, କଥା ତୁମ ଜଣା ଗଲା ନା। ବୁଡ଼ି ବୁଡ଼ି କା ପାଇଁ ପିଉଛ, କଥା ତୁମ ଜାଣି ଗଲୁ ନା।
ଆରେ ବଉଳମାନେ।
ହ୍ୟାଲୋ।
ଏ ସାଙ୍ଗ।
ହଁ।
ଏସବୁ କଣ କହି ଯାଉଛ ମ?
ଇ ମା, ସେ ସବୁ କିଛି ନହେଲେ।
ଏ ବଉଳା।
ହଁ।
ଯାହା କହିବାର ଅଛି ଖୋଲିକି କୁହ ବାବା।
ତାହେଲେ ଠିକ ଅଛି ଲୋ। ପ୍ରେମ ବଗିଚା ନେ ଫୁଲ ଫୁଟିଛେ ଯେ ଆମର ତ ବଗିଚେ ସେ ମନ କଥା ତୁଇ ନାଇଁ କହିଲେ ଆମେ ପରେ ଜାଣି ଗଲୁ ନା। ଫୁଲ ଫୁଟିଛେ ଆମର ତ ବଗିଚେ ସେ ମନ କଥା ତୁଇ ନାଇଁ କହିଲେ ଆମେ ପରେ ଜାଣି ଗଲୁ ନା।
ନୁହଁ ହେଲା। ଏ ସଖୀ, ପ୍ରେମ ଆଉ ମତେ ନା ବାବା ନା, ଏ ବଉଳମାନେ, ସେମିତି କିଛି ମଧ୍ୟ ନୁହଁ।
ସତେ କି ଲୋ?
ହଁ ପରା।
ଆଲେ ଅପା।
ହଁ।
ଆଉ ତମେ କିଛି କହିବ କି ଲୋ?
ଇମା, ଆଉ କଣ କହିବା ସମୟ ଅଛି? ଆଲୋ ଏ ସାଙ୍ଗ, ସଞ୍ଜ ହେବା ପାଇଁ ବସିଲାଣି, ତମମାନଙ୍କୁ ଏତେ ଥଣ୍ଡା ମଧ୍ୟ ଲାଗି ଯାଉଛି। ଏ ସେଆଡ଼େ ନା ପିତା ମୋ ଅପେକ୍ଷାରେ ରହିଥିବେ।
ହଁ।
ଏ ବଉଳମାନେ, ଚାଲ ରେ ଚାଲ, ରାଜବାସକୁ ଶୀଘ୍ର ଫେରିଯିବା।
ହ୍ୟାଲୋ। ଆଲେ ଅପା।
ପଛରେ କଣ ପାଇଁ ଡାକୁଲ ଯେ?
ନା ଲୋ ନା। ଆଲେ ଅପା।
ହଁ।
ଆଉ କିଛି ସମୟ ଏଠି ରହିବା ଲୋ।
ଧେତ୍ ପାଗଳୀ ମାନେ, ଏ ବଉଳମାନେ, ତମେ ତ ଜାଣିଛ ମୋ ପିତା ମତେ ଘରେ ନ ଦେଖିଲେ ଭାରି ବ୍ୟସ୍ତ ହେଇପଡ଼ନ୍ତି। ଏ ସଞ୍ଜ ହେବା ପାଇଁ ବସିଲାଣି, ଚାଲ ରେ ଚାଲ, ଶୀଘ୍ର ଫେରିଯିବା।
ନାଇଁ ଲୋ।
ମୋ କଥା ମାନ। ଧେତ୍। ବେଲ ବୁଡ଼ି ଗଲା ରେ, ଏ ସଖୀ ଉଡ଼ି ଗଲେ ସାରି। ଏ ମା, ଏ ବଉଳମାନେ, ପିତା ଖୋଜୁଥିବେ ଲୋ ସଖୀ ମତେ ଝୁରି ଝୁରି। ଏ ସାଙ୍ଗ ସଜନୀ, ଇ ମୋ ସଜନୀ ଲୋ। ଏ ସଖୀ, ଚାଲ ଯିମା ଘରକି ଝଟ କରି। ବେଲ ବୁଡ଼ି ଗଲା ରେ, ସଖୀ ଉଡ଼ି ଗଲି ସାରି। ପିତା ଖୋଜୁଥିବେ ଲୋ ସଖୀ ମତେ ଝୁରି ଝୁରି। ସଜନୀ, ଇ ମୋ ସଜନୀ, ଚାଲ ଯିମା ଘରକେ ଝଟ କରି। ସଜନୀ, ଇ ମୋ ସଜନୀ ଲୋ, ଚାଲ ଯିମା ଘରକେ ଝଟ କରି। ନାଚି ଗାଇ ଖେଳି ବୁଲି କରିଦେଲୁ ଆମେ ଡେରି। ତୋ ସପନ୍ତି ଜୀବନ୍ତି ଖୁସି ଦେଲା ଭରି। ସଜନୀ, ସଜନୀ ରେ, ଚାଲ ଯିମା ଘରକେ ଝଟ କରି। ସଜନୀ, ଇ ମୋ ସଜନୀ ରେ, ଚାଲ ଯିମା ଘରକେ ଝଟ କରି। ଆଲେ ବଉଳମାନେ, ତମମାନେ ମୋ କଥା କଣ ପାଇଁ ବୁଝୁନ ଯେ? ଆଲେ ସଖୀ।
ହଁ।
ବଉଳା।
ହ୍ୟାଲୋ।
ମତେ ନାଇଁ ଦେଖି ପିତା ହେଇଥିବେ ଯେ ପାଗଳ। କାହିଁ କେନେ ଗଲା ସତେ ଗେହ୍ଲେଇ ଝିଅଟା ମୋର। ନାଇଁ ଦେଖି ପିତା ମୋର ମା ଘରକେ ଝଟ କରି। ସଜନୀ, ଏ ମୋ ସଜନୀ, ଚାଲ ଯିମା ଘରକେ ଝଟ କରି। ଏ ବଉଳାମାନେ, ଦେଖ, ମୁଁ ତମକୁ କଥା ଦଉଛି, ପିତାଙ୍କ ଆଦେଶ ନେଇ ନିଶ୍ଚୟ ଆଉ ଥରେ ଭ୍ରମଣ ପାଇଁ ଆସିବା।
ତାହେଲେ ଠିକ ଅଛି ଲୋ।
ଏ ସଙ୍ଗତ, ତାହେଲେ ଯିବା ନା?
ହଁ।
ଏ ମା, ତମେ
ଛପ୍ରିୟ କଳା ପ୍ରେମୀ ବନ୍ଧୁ।
ହ୍ୟାଲୋ।
ଛପ୍ରିୟ କଳା ପ୍ରେମୀ ବନ୍ଧୁ, ମଞ୍ଚସ୍ଥ ହେଉଥିବା ନାଟକରେ ଆମ ତେନ୍ତୁଳିଖୁଣ୍ଟି ଗଣ୍ଟିଆ ବିଶିଷ୍ଟ ଶିଳ୍ପପତି ଶ୍ରୀ ପାଣିଗ୍ରାହୀ ଆଜ୍ଞା 5000 ଟଙ୍କା ପୁରସ୍କୃତ କରିଛନ୍ତି। ଅତି ସୁନ୍ଦର ଗୀତ ଏବଂ ନୃତ୍ୟରେ ଅତ୍ୟନ୍ତ ପ୍ରୀତ ହୋଇ ଆମ୍ଭ ତେତେଲକୁଡ଼ି ଗ୍ରାମର ବିଶିଷ୍ଟ ଶିଳ୍ପପତି ଶ୍ରୀଯୁକ୍ତ ପାଣିଗ୍ରାହୀ ଆଜ୍ଞା 5000 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତତ୍ସଙ୍ଗେ ସଙ୍ଗେ ମହେନ୍ଦ୍ର ନାୟକ, ବିଜୁ ବଣିଆ ଚାରଭାଟିର, ସେ ଦୁଇ ଜଣ ମଧ୍ୟ 20 ଟଙ୍କା ପୁରସ୍କୃତ।
ମୋ କଥା ମାନ ବଉଳା, ତାହେଲେ ଆମେ ଶୀଘ୍ର ଫେରିଯିବା। ଠିକ ଅଛି ତାହେଲେ।